ସମସ୍ତଙ୍କୁ ନମସ୍କାର। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ବୃହତ୍ ମହାଲକ୍ଷ୍ମୀ ପୁରାଣରୁ ଗୁରୁବାର ଓଷା କଥା ବା ଲକ୍ଷ୍ମୀ ବ୍ରତ କଥା ଆଜି ଆପଣମାନଙ୍କୁ ବହି ପଢ଼ି ଶୁଣେଇବି। ଯଦି କିଛି ବି ତ୍ରୁଟି ଥାଏ ତେବେ କ୍ଷମା ପ୍ରାର୍ଥନା କରେ। ନମୋ ମହାଲକ୍ଷ୍ମୀ। ଗୁରୁବାର ଓଷା ବା ଲକ୍ଷ୍ମୀ ବ୍ରତ କଥା। ପାର୍ବତୀ ଉବାଚ। ଏସନ ଶୁଣି ଆନନ୍ଦ ପାର୍ବତୀ ହୋଇଲେ, ଅତ୍ୟନ୍ତ ଭକ୍ତି ଭାବରେ ଶିବେ ପୁଚ୍ଛା କଲେ। ଲକ୍ଷ୍ମୀ ମହିମା କୁହ ହେ ପ୍ରଭୁ ଦୟା ବହି, ଶୁଣିଲେ ଶ୍ରୀମୁଖୁ ମୁଁ ଯେ କୃତାର୍ଥ ହେବଇ। ଈଶ୍ୱର କହିଲେ ପ୍ରିୟେ ସାବଧାନେ ଶୁଣ, ଅସୀମ ଅଟଇ ମହାଲକ୍ଷ୍ମୀଙ୍କର ଗୁଣ। ଯେତେ କହୁଥିଲେ ଲକ୍ଷ୍ମୀ କଥା ନ ସରିବ, ନ ତେଜନ୍ତି ଲକ୍ଷ୍ମୀ ଯେହୁ ପବିତ୍ରରେ ଥିବ। ନାରଦ ପରାଶର ଏକ ଦିନେ ଗଲେ, ବୁଲୁ ବୁଲୁ ଏକ ସ୍ଥାନେ ଯାଇ ପ୍ରବେଶିଲେ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ଏକ ପଡ଼ିଥିଲା ପୁର ନାରୀଙ୍କର। ଗୋମୟ ଘେନିଣ ଘର ଲିପା ପୋଛା କଲେ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିଲେ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ମନ କଲେ ନିବେଶ। ବ୍ରାହ୍ମଣଙ୍କ ଠାରୁ କରି ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଏ ଉତ୍ସବ ରୀତି ଦେଖି ବିଧାତା ନନ୍ଦନ। ଏପରି ଘଟଣା ଦେଖି ସେ ନାରଦ ଯତି, ବିନୟରେ ପରାଶର ଋଷିଙ୍କୁ ପୁଛନ୍ତି। ଆହେ ମହାମୁନି ଏ କି ଗହଳ ଚହଳ, କାହାକୁ ପୂଜା କରନ୍ତି ଯୁବତୀ ସକଳ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, ତହିଁ ଯେ କି ଫଳ ହୁଏ ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ପଡ଼ଇ ଏଥିରେ ଯେଉଁ ଯେଉଁ ଗୁରୁବାର। ସେହି ବାର ମାନ ଜାଣ ଲକ୍ଷ୍ମୀଙ୍କର ପ୍ରିୟ, ସେହି ବାରମାନ ଲକ୍ଷ୍ମୀଙ୍କର ପ୍ରିୟ ଜାଣ। ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଯେଉଁଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଅତି ପ୍ରିୟ ଲକ୍ଷ୍ମୀଙ୍କର ଅଟଇ ସେ ବ୍ରତ। କହି ପରାଶର ତହୁଁ ହେଲେ ମୌନ ବ୍ରତ। ପୁଛିଲେ ତାହାଙ୍କୁ ପୁଣି ବ୍ରହ୍ମାଙ୍କ କୁମର, ମର୍ତ୍ତେ ଲକ୍ଷ୍ମୀ ବ୍ରତ କରିଥିଲେ କେଉଁ ନର? କେଉଁ ଶୁଭ ଫଳ ତହିଁରୁ ସେ ଲଭି ଅଛି? ଲକ୍ଷ୍ମୀଙ୍କ ଦୋରେହା ହୋଇ କେ ଦୁଃଖ ପାଇଛି? ଏହା ସବୁ ମୋହଠାରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ଏମନ୍ତେ ନାରଦ ପରାଶରଙ୍କ କଥନ, ସତୀ ପାଶେ କହୁଛନ୍ତି ଦେବ ପଞ୍ଚାନନ। ମହାଲକ୍ଷ୍ମୀଙ୍କ ନଗର ଭ୍ରମଣ। ଶୁଣି ପରାଶର ତାଙ୍କୁ ବୋଲନ୍ତି ବଚନ, ଲକ୍ଷ୍ମୀ ବ୍ରତ କଥାରେ ଯା ବଳାଇଛ ମନ। କହୁଅଛି ପୁରାତନ କଥା ଅଛି ଯାହା, ଶୁଣିଲେ ଆନନ୍ଦ ଜାତ ହୋଇବଟି ତାହା। ଜଗନ୍ନାଥ ପାଶେ ଲକ୍ଷ୍ମୀ ଦିନେ ବସିଥିଲେ, କରପତ୍ର ଯୋଡ଼ି ମାତା ତାଙ୍କୁ ଜଣାଇଲେ। ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ ଆଜ୍ଞା ହେଲେ ନଗ୍ର ବୁଲି ଯିବି ମୁହିଁ। ଜଗନ୍ନାଥ ବୋଇଲେ ଗୋ ନଗ୍ର ବୁଲି ଯିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ନାନାଦି ସୁବେଶ ହୋଇ ପୁରୁ ବାହାରିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, କରରେ ବାହୁଟି ରତ୍ନ କଣ୍ଠେ ଲମ୍ବାଇଲେ। ଚଉସରି ରତ୍ନମାଳା ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆବରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ନାନା ଭୂଷଣ ଏପରି ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବା ପଟାନ୍ତର। ମନ୍ଦିରୁ ବାହାର ହୋଇ ଆସିଲେ ତ୍ୱରିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ଦେଖିଲେ ସାଧବାଣୀ ଉଭାଛନ୍ତି ଘରେ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ ଦେଖିଲେ ଏକ ସାଧବାଣୀ ଉଭାଛନ୍ତି ଦ୍ୱାରେ। ତାଙ୍କୁ ଦେଖି ମହାଲକ୍ଷ୍ମୀ ବୋଲନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ତୋଷ ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, କରିନାହୁଁ କିମ୍ପା ଲିପା ପୋଛା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ସେ ବ୍ରତ କରିବଇ। ତହୁଁ ମହାଲକ୍ଷ୍ମୀ ବୋଲେ ସାଧବାଣୀ ଶୁଣ, ବୁଝାଇ କହୁଛି ମୁହିଁ ବ୍ରତର ନିୟମ। ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଦିନ ଉଷାରୁ ଶଯ୍ୟା ଛାଡ଼ି ତତପର। ଘରର ଦୁଆର ଗୋମୟରେ ଯେ ଲିପିବ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିବ। ଘର ଦୁଆର ଗୋମୟ ଜଳରେ ଲିପିବ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିବ। ନୂଆ ମାଣ କେତେ ଗୋଟି ଅଣାଇ ରଖିବ, ଧୋଇ ଧାଇ କରି ତାକୁ ଘରେ ଶୁଖାଇବ। କରିବ ତାହାକୁ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ସ୍ନାନ କରି ଆସି ତହୁଁ ହୋଇ ଶୁଚିବନ୍ତ, ଚଉକି ଗୋଟିଏ ତହୁଁ ଆଣିବ ତ୍ୱରିତ। ତାକୁ ଧୋଇ ରଖି ତା ଉପରେ ନୂଆ ଧାନ, ନୋହିଥିବ ରଙ୍ଗ କଳା ହେବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ପୁରାଇ ଯେ ରଖିବ ତାପରେ। ସେହି ଧାନ ମାଣର ଉପରେ ତିନି ଗୋଟି ଗୁଆ ହଳଦୀ ପାଣିରେ ଧୋଇ ଥୋଇବଟି। ଶୁକଳ ଧାନର ସିଂସା ମେଣ୍ଟ କରି ଆଣି ସେ ମାଣ ଉପରେ ତାହା ଥୋଇବ ତକ୍ଷଣି। ଚୁତ ଆଖୁ ମୂଳା କଦଳୀରେ ସଜାଡ଼ିବ, ପାଟ ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ଆଉ ଏକ ବ୍ରତ ଅଛି ମହାଲକ୍ଷ୍ମୀଙ୍କର, ସୁଦଶା ବ୍ରତ ନାମରେ ଲୋକରେ ପ୍ରଚାର। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ କରି ଖଟୁଳି ରଖିବ। ତଥି ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ପଞ୍ଚାମୃତ ଦଧି ତତ ପରେ ସଜାଡ଼ିବ, ଦୁଗ୍ଧ ଦଧି ଘୃତ ଗୁଡ଼ ମଧୁ ମିଶାଇବ। ଦଶଖିଅ ସୂତ୍ରେ ବ୍ରତ ଗୋଟିଏ ଭାଙ୍ଗିବ, ଲକ୍ଷ୍ମୀଙ୍କୁ ସୁମରି 10 ଗୋଟି ଗଣ୍ଠି ଦେବ। 10ଟି ଦୁବରେ ସେହି ବ୍ରତ ଗୁଡ଼ାଇବ, ପୂଜା ଗୁଆ ପାଶେ ନେଇ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ଧୋଇ କରି ତାହାକୁ ଯେ ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କି ତ କରି ପୂଜା ଭକ୍ତି ଚିତେ, ଏ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଅନ୍ତେ କହିବି ଆଗୋ ସାଧବାଣୀ ଶୁଣ, ନିଷିଦ୍ଧ ଅଟଇ ଯାହା ଗୁରୁବାର ଦିନ।